ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ସାଲୁଗାଁ ପ୍ରଧାନ ବ୍ରାହ୍ମଣୀ ଗାଁ ଅଞ୍ଚଳର ଉପାନ୍ତ ଇଲାକାରେ ଥିବା ବିଭିନ୍ନ ଗାଁରେ ପହଞ୍ଚି ସମସ୍ୟାର ସମାଧାନ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଆଜି ବିଧାୟକ ବିଡିଓ ଗଦାଧର ପାତ୍ର ଓ ସହକାରୀ ଯନ୍ତ୍ରୀଙ୍କୁ ନେଇ ଶ୍ୟାମଗୁଡ଼ି ଗ୍ରାମରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରି ସମସ୍ୟା ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପ୍ରକାଶ ଥାଉକି, ତିତିଲି ସମୟର ଲଗାଣ ବର୍ଷାରେ ଶ୍ୟାମଗୁଡ଼ି ଗ୍ରାମରେ ଦୀର୍ଘ ଲମ୍ବର ଘାଇ ସୃଷ୍ଟି ହୋଇ ଚାଷ ଜମି ସବୁ ନଷ୍ଟ ହୋଇଯାଇଥିବାରୁ ଆଡ଼ି ବନ୍ଧ ନିର୍ମାଣ କରିବା ସହିତ ପାନୀୟ ଜଳ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। କାଟିଙ୍ଗିଆ ଓ କୁମ୍ଭାରୀ ଗାଁ ସ୍ଥିତ 5ଟି ଉଚ୍ଚ ବିଦ୍ୟାଳୟର ପରିଦର୍ଶନ କରିଥିବା ଖବର ହସ୍ତଗତ ହୋଇଛି। ଏହାପରେ ଅଞ୍ଚଳର କର୍ମୀମାନଙ୍କ ଦ୍ୱାରା କିରାମା ଗ୍ରାମର ଆଦିବାସୀ ବଡ଼ ସାହିରେ ଆୟୋଜିତ ହୋଇଥିବା ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ପ୍ରକାଶ ଥାଉକି, କିରାମା ଗ୍ରାମକୁ କଂଗ୍ରେସର ଗଡ଼ ଓ ଆଦିବାସୀ ବଡ଼ ସାହିକୁ ବିଜେପିର ଗଡ଼ କୁହାଯାଉଥିଲା। ହେଲେ ଏହି ମିଶ୍ରଣ ପର୍ବରେ ବହୁ ମହିଳା ସାମିଲ ହେବା ସହିତ ଆଦିବାସୀ ବଡ଼ ସାହିର ସବୁ ପରିବାର ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ବିଧାୟକ କିରାମ ଗ୍ରାମବାସୀଙ୍କୁ ଦାବି ସବୁ ଅତିଶୀଘ୍ର ପୂରଣ କରାଯିବ ବୋଲି ନିଜ ବକ୍ତବ୍ୟ ରଖିଥିଲେ। ବିଧାୟକ ସାଲୁଗାଁ ପ୍ରଧାନଙ୍କ ସହ ଜିଲ୍ଲା ପରିଷଦ ସଭ୍ୟ ରଞ୍ଜନ ପ୍ରଧାନ, ବ୍ଲକ ସଭାପତି ଜ୍ୟୋତିରାଜ ପ୍ରଧାନ, ସାଂସଦ ପ୍ରତିନିଧି ଅକ୍ଷୟ କୁମାର ନାୟକ, ଜିଲ୍ଲା ସମ୍ପାଦକ ଦୀପକ କୁମାର ସାହୁ, ଜିଲ୍ଲା ଉପସଭାପତି ଧର୍ମେନ୍ଦ୍ର ପ୍ରଧାନ, ଜିଲ୍ଲା ସହ ସମ୍ପାଦକ ଜ୍ୟୋତି ସିଂ, ଝିଞ୍ଜିରିଗୁଡ଼ା ପଞ୍ଚାୟତ ସରପଞ୍ଚ ଚାନ୍ଦିନୀ ପ୍ରଧାନ, ଆଦିବାସୀ ଉନ୍ନୟନ ସଦସ୍ୟ ରମାକାନ୍ତ ମାଝୀ, ଜିଲ୍ଲା ଯୁବ ସମ୍ପାଦକ ବାବୁନି ପଣ୍ଡା, ପଞ୍ଚାୟତ ସଭାପତି ଏଲିଓ ମାଝୀଙ୍କ ସହିତ ବରିଷ୍ଠ କର୍ମୀ ବିରଞ୍ଚି ବିଷୋୟୀ, ଦେବଚନ୍ଦ୍ର ମଲ୍ଲିକ, ଟୁକୁନା ମହାନ୍ତି, ଟିନା ଦୋରାଙ୍କ ସହିତ ଅଞ୍ଚଳର ବହୁ ଦଳୀୟ କର୍ମୀ ସମୂହ ଉପସ୍ଥିତ ଥିଲେ।
ଝିଞ୍ଜିରିଗୁଡ଼ା ପଞ୍ଚାୟତର କିରାମାକୁ ମୁଁ ଆସିଥିଲି, ବଡ଼ ସାହିକୁ। ଏଠି ମୁଁ ବହୁତ ଖୁସି, ଯେହେତୁ ଏଠିକାର ଯେଉଁ ଭାଇମାନେ, ଯେଉଁମାନେ ଆଗ ଅନ୍ୟ ଦଳରେ ସେମାନେ ଯେଉଁ ରହିଥିଲେ, ସେମାନେ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ 30 ଜଣ ମାଆମାନେ ଏବଂ ପୁରୁଷମାନେ ସେମାନେ ଆଜି ସାମିଲ ହେଇଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଏବଂ ସେମାନଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି, ଯେହେତୁ ସେମାନେ ଆଜି ବିଜୁ ଜନତା ଦଳରେ ସେମାନେ ଆଜି ସାମିଲ ହେଇଛନ୍ତି, ନିଜର ଭୁଲକୁ ସେମାନେ ବୁଝିପାରିଛନ୍ତି। ଯେହେତୁ ସେମାନେ ବିଜୁ ଜନତା ଦଳର ଶାସନ ଥିଲାବେଳେ ଅନ୍ୟ ଆଡ଼େ ସେମାନେ ଭୋଟ ଦେଉଥିଲେ, ସେମାନେ ଆଜି ନିଜର ଭୁଲ ବୁଝି ସେମାନେ ଦଳରେ ସାମିଲ ହେଇଛନ୍ତି। ସେଥିପାଇଁ ତାଙ୍କୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେଉଛି। ଏବଂ ଏ ଗାଁକୁ ଆସିଛି, ଏଇ ଗାଁରେ ମୋତେ ଅନେକ ସମସ୍ୟା କଥା ଏଇଠି କହିଛନ୍ତି, ଛୋଟ ଛୋଟ ସମସ୍ୟା ଏଇଠି ସବୁ ରହିଛି। ତାକୁ ନିଶ୍ଚିତ ଭାବରେ ମୁଁ କଥା ଦେଇଛି, ସେ ଦାବି ସବୁ ମୁଁ ପୂରଣ କରିବି। ଏ କଥା ମୁଁ ଆଜି ପ୍ରତିଶ୍ରୁତି ଦେଇକି ଯାଉଛି।
କିରେମା ହେଉଛି ଗ୍ରାମ ଯେ କିରେମା ଗ୍ରାମ ଗୋଟେ ହେଉଛି କଂଗ୍ରେସ ଦୁର୍ଗ, ମାନେ 100ରୁ 100 କଂଗ୍ରେସ ଭୋଟ ନେଇଯାଉଥିଲା। କିନ୍ତୁ ଆଜି ବିଜେଡ଼ି ଦଳ ସହିତ 30 ଲୋକ ମିଶ୍ରଣ ହୋଇଛନ୍ତି ବିଜେଡ଼ି ସହିତ। ବର୍ତ୍ତମାନ ଆମର ଏଇ ବାମଣିଆ ଅଞ୍ଚଳର ବିଜେଡ଼ି ଦଳ ଯେଉଁ ନେତୃବୃନ୍ଦ ଅଛନ୍ତି, ସେଇ ନେତୃବୃନ୍ଦ ଯେମିତିକି ଏଇ କିରାମା ଗ୍ରାମରେ ଅଧିକ ମାତ୍ରାରେ ବିଜେଡ଼ି ଭୋଟ କରିବା ପାଇଁ ପ୍ରୟାସ ଚଲେଇଛୁ। ଆଉ ଏଇ ବିଜେଡ଼ି ସରକାର ଯୋଗୁଁ କିଛି ଏଇଠାରେ ପରିବର୍ତ୍ତନ ହେବ ବୋଲି ଆମେ ଆଶା ପୋଷଣ କରୁଛୁ। ଯେଉଁ କଂଗ୍ରେସ ଦୁର୍ଗକୁ ଆମେ ହଟାଇବା ପାଇଁ ବିଜୁ ଜନତା ଦଳ କର୍ମୀ ବା ସମସ୍ତ ବନ୍ଧୁ କର୍ମୀ ମାନେ ଆମେ ପ୍ରୟାସ ଚଲେଇକି ଆମେ ମାନେ ବିଜୁ ଜନତା ଦଳକୁ ଭୋଟ ଆମେ ଅଧିକ ମାତ୍ରାରେ ଆମେ କରିପାରିବୁ।
ଜ୍ୟୋତିବାବୁ ଯେଉଁଟା କହିଲେ, ଝିଞ୍ଜଡ଼ା ଗ୍ରାମ ପଞ୍ଚାୟତ ଗୋଟେ ବଡ଼ ଗାଁ। ଏଇ ବଡ଼ ସାହି ହେଉଛି ବିଜେପିର ଦୁର୍ଗ। ତା ସାଙ୍ଗେ ସାଙ୍ଗେ ଯେଉଁ ହରିଜନ ସାହି ଅଛି ଭାଇ, ସେଟା ହେଉଛି କଂଗ୍ରେସ ଦୁର୍ଗ। ଆଜି ବିଜେଡ଼ି ମୋର ଭାଇ ଗୁଡ଼ା ଜାତି ପ୍ରୟାସ କରି ଆମେ ଏମାନଙ୍କୁ ଡାକି ଏଠି ଯେଉଁ ଆମେ ମିଟିଂ କଲୁ, ଆଜି ବହୁତ ଲୋକ ଯୋଗଦାନ ଦେଲା ବିଜେଡ଼ି ଦଳରେ। ଆମେ ବହୁତ ଆଶା ରଖିଛୁ, ଆଗାମୀ ଭବିଷ୍ୟତ ଆହୁରି ଆମେ ବହୁତ କର୍ମୀ ମିଶାଇବୁ ଆମର ଯୋଜନା ଅଛି। ଏତିକି କହି ମୋର ଭାଇ।
ଦାରିଙ୍ଗବାଡ଼ିରୁ ସତ୍ୟାର୍ଥ ସିଂଙ୍କ ରିପୋର୍ଟ, A1 Odisha.